ବହୁଚର୍ଚ୍ଚିତ ସ୍ପାଇଡର ସତୀଶ ଜେଲରୁ ମୁକୁଳିବା ସମୟରେ ଭୁବନେଶ୍ବରରୁ ଉଠାଇନେଲା ମହାରାଷ୍ଟ୍ର ପୋଲିସ। କୋର୍ଟରୁ ନିର୍ଦ୍ଦୋଷରେ ଖଲାସ ହୋଇ ଜେଲରୁ ବାହାରିବା ସମୟରେ ସ୍ପାଇଡର ସତୀଶକୁ ଜେଲ୍ ଗେଟ୍ ପାଖରୁ ମହାରାଷ୍ଟ୍ର ପୋଲିସ ଉଠାଇ ନେଇଛି। ୫ରୁ ୭ ଜଣ ସାଦା ପୋଷାକରେ ଥିବା ମହାରାଷ୍ଟ୍ର ପୋଲିସ ଉଠାଇ ନେଇଥିବା ଜଣାପଡୁଛି। 50 ଲକ୍ଷ ଟଙ୍କା ସୁନା ଗହଣା ଚୋରି ଅଭିଯୋଗ ମାମଲାରେ ଏକ ବର୍ଷ ଧରି ଜେଲରେ ଥିଲା ସ୍ପାଇଡର ସତୀଶ। ତାକୁ ନିର୍ଦ୍ଦୋଷରେ କୋର୍ଟ ଖଲାସ କରିଥିଲେ। ତେବେ କମିଶନରେଟ୍ ପୋଲିସଙ୍କ ବିରୋଧରେ ତାଙ୍କ ବିରୋଧରେ ଦୁଇଟି ମାମଲା ଲଗାଇଥିବା ବେଳେ ଦୁଇଟି ମାମଲାରେ ସେ ଦୋଷମୁକ୍ତ ହୋଇଛି। ଆଉ ଆଜି ଝାରପଡ଼ା ଜେଲରୁ ମୁକୁଳିଥିଲା ସ୍ପାଇଡର ସତୀଶ, କିନ୍ତୁ ତୁରନ୍ତ ମୁକୁଳିବା ପରେ ପରେ ମହାରାଷ୍ଟ୍ର ପୋଲିସ ଉଠାଇ ନେଇଛି। ଅଧିକ ସୂଚନା ପାଇଁ ଆମ ସହିତ ଚନ୍ଦନ ପାଇକରାୟ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଚନ୍ଦନ, ସ୍ପାଇଡର ସତୀଶ ଜେଲରୁ ମୁକୁଳୁ ମୁକୁଳୁ ସାଡ଼େ ଅନାଇ ବସିଥିବା ମହାରାଷ୍ଟ୍ର ପୋଲିସ ଉଠାଇ ନେଇଛି। ଏ ପୁରା ଘଟଣା କ'ଣ ଥିଲା ଏବଂ କ'ଣ କ'ଣ ମାମଲା ଏ ସ୍ପାଇଡର ସତୀଶ ନାଁରେ ଥିଲା?
ଦେଖନ୍ତୁ, ଏକାଧିକ ରାଜ୍ୟରେ ସ୍ପାଇଡର ସତୀଶ ବିରୁଦ୍ଧରେ ମାମଲା ରହିଛି। ମହାରାଷ୍ଟ୍ର ଠାରୁ ଆରମ୍ଭ କରି କେରଳ ପର୍ଯ୍ୟନ୍ତ ଏକାଧିକ ରାଜ୍ୟ ପୋଲିସ ପାଇଁ ସ୍ପାଇଡର ସତୀଶ ୱାଣ୍ଟେଡ ରହିଥିଲା ଏବଂ ଏକାଧିକ ରାଜ୍ୟର ଯଦି ଆମେ ଦେଖିବା ଯେ ଟପ୍ ଟପ୍ ଲୋକଙ୍କର ଯେତେବେଳେ ଘରୁ ଇଏ ଯୋଉ ରହିଛି ଡକାୟତି ହେଇଛି କିମ୍ବା ଚୋରି ହେଇଛି, ସେଥିରେ ସ୍ପାଇଡର ସତୀଶର ଭୂମିକାକୁ ନେଇକି ଅନେକ ରାଜ୍ୟର ପୋଲିସ ପ୍ରମାଣ ମଧ୍ୟ ପାଇଛନ୍ତି। ତେବେ ଯଦି ବା ଆମେ ଯଦି ଦେଖିବା, ଓଡ଼ିଶାରେ ବହୁ ଚର୍ଚ୍ଚିତ ଯିଏ ରହିଛନ୍ତି ପଲିଟିସିଆନ ତଥା ମାଇନ୍ସ ଓନର, ଯଦି ଦେଖିବା ଯେ କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ଘରୁ ଯୋଉ ଚୋରି ମାମଲା ହେଇଥିଲା, ସେଥିରେ ସ୍ପାଇଡର ସତୀଶ ଓରଫ ସତୀ ବାବୁ ଇନଭଲ୍ଭ ଥିବା, ଅର୍ଥାତ୍ ତାଙ୍କର ସେ ଚୋରି କରିଥିବା ନେଇକି ଯେତେବେଳେ ପ୍ରମାଣ ପାଇବା ପରେ ପୋଲିସ ଗିରଫ କରିଥିଲା। କିନ୍ତୁ କୋର୍ଟରେ ସବୁ ପ୍ରମାଣ ଦାଖଲ କରାଯାଇ ପାରିନଥିଲା ସଠିକ ଭାବେ, କିମ୍ବା ସେଇ ପ୍ରମାଣ ହୁଏତ ସ୍ପାଇଡର ସତୀଶ ବିରୋଧରେ ଯାଇନଥିଲା, ଯୋଉଥିପାଇଁ ତାଙ୍କୁ କୋର୍ଟ ଦୋଷମୁକ୍ତ କରିଛନ୍ତି। ଏବଂ ଇଏ ଘଟଣାରେ ସ୍ପାଇଡର ସତୀଶ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷରେ ଯେତେବେଳେ ଆଜି ଝାରପଡା ଜେଲରୁ ବାହାରିଛି, ମହାରାଷ୍ଟ୍ର ପୋଲିସ ଆସି ଖବର ପାଇବା ସହିତ ଝାରପଡା ଜେଲ ଆଗରେ ଛିଡା ହେଇଥିଲା ଏବଂ ମହାରାଷ୍ଟ୍ର ପୋଲିସର ୭ରୁ ୮ ଜଣ ଯେତେବେଳେ ପୋଲିସ କର୍ମଚାରୀ ଅର୍ଥାତ୍ ପୋଲିସ ଅଫିସର ଆସିକି ଛିଡା ହେଇଥିଲେ, ସ୍ପାଇଡର ସତୀଶ ଝାରପଡାରୁ ବାହାରିବା ମାତ୍ରେ ତାକୁ ଉଠାଇ ନେଇଥିଲେ। ତାଙ୍କ ଓକିଲ ସାଙ୍ଗରେ ଥିଲେ ମଧ୍ୟ କୌଣସି ପ୍ରକାର ସୂଚନା ଦେଇନଥିଲେ। ହଠାତ୍ ଝାରପଡା ଜେଲରୁ ଆସି ଝାରପଡା ଜେଲରୁ ବାହାରିବା ମାନେ ଗେଟ୍ ବାହାରକୁ ବାହାରୁ ବାହାରୁ ତାକୁ ମହାରାଷ୍ଟ୍ର ପୋଲିସ ଉଠାଇ ନେଇଥିଲା ଏବଂ ଉଠାଇ ନେବା ସହିତ ବର୍ତ୍ତମାନ ଆମେ ଯଦି ଦେଖିବା ଯେ ଟ୍ରାନଜିଟ ରିମାଣ୍ଡରେ ଆଜି ହାଜର ମଧ୍ୟ କରାଯିବା କଥା, କିନ୍ତୁ ଟ୍ରାନଜିଟ ରିମାଣ୍ଡରେ ଆଜି ହାଜର କରାଯାଇ ନାହିଁ ଏପର୍ଯ୍ୟନ୍ତ। ଯଦି ଦେଖିବା ଯେ ମହାରାଷ୍ଟ୍ର ପୋଲିସ ଏଠି କମିଶନ ପୋଲିସର ସହାୟତାରେ ଯୋଉ ରହିଛି ସ୍ପାଇଡର ସତୀଶ ଓରଫ ସତୀ ବାବୁକୁ ଯେତେବେଳେ ଝାରପଡା ଜେଲ ଆଗରୁ ଉଠାଇ ନେଇଛି, ଟ୍ରାନଜିଟ ରିମାଣ୍ଡରେ ଯେତେବେଳେ ପ୍ରଡ୍ୟୁସ କରିବ କୋର୍ଟରେ, ସେତେବେଳେ ଜଣା ପଡିବ ଯେ କୋଉ ମାମଲାରେ ତାକୁ ଅଭିଯୁକ୍ତ କରିଛି ଏବଂ କୋଉ ମାମଲାରେ ମହାରାଷ୍ଟ୍ର ପୋଲିସ
କୋର୍ଟରେ ପ୍ରଡ୍ୟୁସ ସମୟରେ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିବ। କିନ୍ତୁ ଜେଲରୁ ବାହାରୁ ବାହାରୁ ମାଡ଼ି ବସିଲା ପୋଲିସ। ମହାରାଷ୍ଟ୍ର ପୋଲିସ ମାଡ଼ି ବସି ଗାଡ଼ିରେ ବସାଇ ନେଇଯାଇଥିବା ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ଚନ୍ଦନ।